ତୀବ୍ର ହେଉଛି ରୁଷ ୟୁକ୍ରେନ୍ର ଯୁଦ୍ଧ। ଉଭୟ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ରୁଷର କଜାନ ଉପରେ ୟୁକ୍ରେନ୍ ଡ୍ରୋନ୍ ଆଟାକ୍ କରିବା ପରେ ରୁଷ ମଧ୍ୟ ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଆକ୍ରମଣ ପ୍ରକ୍ରିୟା ଆରମ୍ଭ କରିଛି। ଏହାରି ଭିତରେ କଜାନ ଏୟାରପୋର୍ଟକୁ ଖୋଲି ଦିଆଯାଇଛି, ଯାହା ଗତକାଲିଠାରୁ ବନ୍ଦ ରହିଥିଲା। ସେହିପରି କଜାନରେ ଅନ୍ୟାନ୍ୟ ସେବା ସ୍ୱାଭାବିକ ହେବାରେ ଲାଗିଛି। ତେବେ ରୁଷ ସେନା ସତର୍କ ରହିଥିବା ସୂଚନା ଦେଇଛି ମସ୍କୋ। ଗତକାଲି ରୁଷିଆରେ 9/11 ଭଳି ଆକ୍ରମଣ କରିଥିଲା ୟୁକ୍ରେନ୍। ରୁଷିଆର କଜାନ ଅଞ୍ଚଳରେ ଥିବା ଅନେକ ବହୁତଳ କୋଠାରେ କିଲର ଡ୍ରୋନ୍ ମାଡ଼ କରାଯାଇଥିଲା। ତିନିଟି ବଡ଼ ବଡ଼ ବିଲ୍ଡିଂରେ ୟୁଏଭି ବା ଅନମ୍ୟାନ୍ଡ ଏରିଏଲ୍ ଭେହିକିଲ୍ ଏହାଦ୍ୱାରା ଆକ୍ରମଣ ହୋଇଥିଲା। ଏ ଡ୍ରୋନ୍ଟି ପ୍ରାୟ 1000 କିଲୋମିଟର ଯାତ୍ରା କରି ଆସିବା ପରେ କଜାନର ବିଭିନ୍ନ କୋଠାରେ ମାଡ଼ ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, ଏ ନିର୍ଣ୍ଣାୟକ ମୋଡ଼ରେ ଯୁଦ୍ଧ କି ଆଉ କିଏ ପ୍ରଭାବିତ ହେଉଛି? ତୀବ୍ର ବର୍ତ୍ତମାନ ସମୟରେ ହେଉଛି ରୁଷ ୟୁକ୍ରେନ୍ର ଯୁଦ୍ଧ। ଦର୍ଶକ ବନ୍ଧୁ, 1032 ଦିନରେ ଇଏ ଘମାଘୋଟ ଯୁଦ୍ଧ ପହଞ୍ଚିଲାଣି 1032 ଦିନରେ। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏ ଯୁଦ୍ଧ ଯେଉଁଭଳି ଭାବରେ ତେଜିଛି, ୟୁକ୍ରେନ୍କୁ ନାଟୋର ସହଯୋଗ ପରେ ରୁଷ ବର୍ତ୍ତମାନ ସମୟରେ ତାତୁଛି। ସାହାଯ୍ୟ ସହଯୋଗ ତ ଅଛି ନାଟୋ କଣ୍ଟ୍ରିର, ତଥାପି ସହଯୋଗ ଯେତେବେଳେ ବଢ଼ୁଛି, କଜାନରେ 9/11 ଭଳି ହମଲା ପରେ ବଡ଼ ଯୁଦ୍ଧର ଆଶଙ୍କା। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଯେମିତି ହମଲା ହେଇଥିଲା, ସେଇଭଳି ହମଲା ହେଇଛି। ଆଗକୁ ବଡ଼ ଆକ୍ରମଣ ନେଇକି ଜେଲେନ୍ସ୍କି ଚେତାବନୀ ଦେଉଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଚେତାବନୀ ଦେଉଛନ୍ତି। ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳ ଉପରେ ରୁଷ ଟାର୍ଗେଟ ମଧ୍ୟ କରୁଛି। ଇଏ ତାଙ୍କ ଉପରେ ଆକ୍ରମଣ କରୁଛି, ସିଏ ତାଙ୍କୁ ଟାର୍ଗେଟ କରୁଛି। ଯୁଦ୍ଧ ପାଇଁ ଦୁଇ ଦେଶର ଅର୍ଥନୀତି ଗଭୀର ଭାବରେ କେବେଠାରୁ ପ୍ରଭାବିତ ହେଇଛି, ଆପଣ ସମସ୍ତେ ଜାଣିଥିବେ। ଏବଂ ଏସବୁ କଥା ଭିତରେ ଯେତେବେଳେ ନିର୍ଣ୍ଣାୟକ ମୋଡ଼ରେ ଏ ଯୁଦ୍ଧ ଆସିକି ପହଞ୍ଚୁଛି ଏବଂ ଅର୍ଥନୀତି ଠାରୁ ଆରମ୍ଭ କରି ସୈନ୍ୟନୀତି ଠାରୁ ଆରମ୍ଭ କରି ସବୁକିଛି ଗଭୀର ଭାବରେ ପ୍ରଭାବିତ ହେଉଛି, ସେତିକି ବେଳେ ଯୁଦ୍ଧ ଅଧିକ ତୀବ୍ର ହେଉଛି। ଏ ତୀବ୍ରତାକୁ ଆହୁରି ଅଧିକ ବଢ଼େଇଛି କଜାନରେ 9/11 ଭଳି ଯେଉଁ ହମଲା। ଇଏ ବଡ଼ ଯୁଦ୍ଧ ଆଡ଼କୁ ଟାଣି ନେଉଛି। ଗୋଟେ ପଟେ ନାଟୋ କଣ୍ଟ୍ରି ସହଯୋଗ ବଢ଼ାଉଛନ୍ତି ଜେଲେନ୍ସ୍କିଙ୍କୁ ବା ୟୁକ୍ରେନ୍କୁ, ଏବଂ ସେତିକି ବେଳେ ରୁଷ ଅଧିକ ରାଗି ପାଚି ଲାଲ ହେଉଛି ଆଉ କ୍ରେମଲିନ୍ ସେନା ଯୁଦ୍ଧର ତୀବ୍ରତାକୁ ବଢ଼ାଉଛନ୍ତି। ଏ ତୀବ୍ରତା ସିଧାସଳଖ ୟୁକ୍ରେନ୍କୁ ଆହୁରି ଅଧିକ ଟାର୍ଗେଟ କରିବା ପାଇଁ ବାଧ୍ୟ ହେଉଛି। ଯୁଦ୍ଧ ପାଇଁ ଦୁଇ ଦେଶର ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଆମେ ନିର୍ଣ୍ଣାୟକ ମୋଡ଼ରେ ଯୁଦ୍ଧର କଥା ଆମେ ଚର୍ଚ୍ଚା କରୁଛେ, ଗୋଟେ ଛୋଟିଆ ଯୁଦ୍ଧ ଭାବିନଥିଲା ୟୁକ୍ରେନ୍ ଏତେ ଦିନ ଲଢ଼ିବ ରୁଷ ତା ସହିତ, ଏବଂ ଭାବୁଥିଲା 3 ଦିନରେ ଯୁଦ୍ଧ ସରିଯାଇପାରେ, କିନ୍ତୁ ଆଜି 3 ବର୍ଷ ହେଲାଣି ସେ ଯୁଦ୍ଧକୁ। ଏସବୁ ଭିତରେ କେତେବେଳେ ଭିନ୍ନ ଭିନ୍ନ ସହରକୁ ଆକ୍ରମଣ କରାଯାଇଛି, କେତେବେଳେ ଭିନ୍ନ ଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟ ଉପରେ ଟାର୍ଗେଟ କରାଯାଇଛି, କେତେବେଳେ ତାର ଏନର୍ଜି ପ୍ଲାଣ୍ଟ, କେତେବେଳେ ଶକ୍ତିର ଆଉ କିଛି ଦିଗ ଉପରେ ମଧ୍ୟ ଟାର୍ଗେଟ କରାଯାଇଛି। ଆଉ ଏସବୁ ଭିତରେ ନାଟୋ କଣ୍ଟ୍ରି ଯେତେବେଳେ ଏ ପୁରା ନିଆଁରେ ଅଧିକରୁ ଅଧିକ ଘିଅ ଢାଳୁଛନ୍ତି, ଶକ୍ତି ଯୋଗାଉଛନ୍ତି ୟୁକ୍ରେନ୍କୁ, ସେତିକି ବେଳେ ଏ କଥା ସାମ୍ନାକୁ ଆସୁଛି। ଆମେ କଥା ହେଉଥିଲେ ଯୁଦ୍ଧ ମଇଦାନରେ କିଭଳି ୟୁକ୍ରେନ୍ର ରୋବୋଟ ସେନା, ସେପ୍ଟେମ୍ବର ମାସରେ ରୋବୋଟ ସେନାର ଏକ୍ସପେରିମେଣ୍ଟ କରାଯାଇଥିଲା। ଆଉ ଏ ରୋବୋଟ ସେନାର ଏକ୍ସପେରିମେଣ୍ଟ ସେପ୍ଟେମ୍ବର ମାସରେ କରାଯାଇଥିଲା, କିନ୍ତୁ ଡିସେମ୍ବର ମାସରେ ଏହାକୁ ଯୁଦ୍ଧ ମଇଦାନରେ ପହଞ୍ଚା ଯାଇଥିଲା ଆଉ ଏହାକୁ ରିମୋଟରେ କଣ୍ଟ୍ରୋଲ କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଦୁଇଟି କଥା। ଗୋଟିଏ କଥା ହେଉଛି ଗତକାଲିର 9/11 ଭଳି ଆକ୍ରମଣ କଜାନରେ, ଅନ୍ୟପଟେ ଯଦି ଦେଖିବେ ୟୁକ୍ରେନ୍ ରୋବୋଟ ସେନାକୁ ବ୍ୟବହାର ମଧ୍ୟ କରିଛି। ଏସବୁ ଭିତରେ ନାଟୋ କଣ୍ଟ୍ରିର ସହଯୋଗ ୟୁକ୍ରେନ୍କୁ, ତା ସହିତ ରୁଷ ମଧ୍ୟ ଅଧିକ ତୀବ୍ର କରୁଛି ଯୁଦ୍ଧକୁ। କେମିତି ଦେଖୁଛନ୍ତି ଯୁଦ୍ଧର ଗତିକୁ ଆପଣ?
କିନ୍ତୁ ଯାହା ଜଣାପଡୁଛି, Ukraine fully backed by NATO ନୂଆ ନୂଆ ଏକ୍ସପେରିମେଣ୍ଟ ବ୍ୟାଟଲ ଫିଲ୍ଡରେ କରୁଛି। ଏ ସବୁ ଟେକ୍ନୋଲୋଜିକାଲ ଫିଷ୍ଟ ବା ଟେକ୍ନୋଲୋଜିକାଲ ଆଚିଭମେଣ୍ଟ କେବେ ବି ୟୁକ୍ରେନର ନୁହଁ। These are all NATO brought technology. ତେଣୁ କଥା ହଉଛି ଯେ ଏ ଟେକ୍ନୋଲୋଜି ରଷିଆ ପାଖରେ ବି ଅଛି। ଆଜିର ଡେଟ୍ରେ ପାଖାପାଖି ମୋର ଅଣ୍ଡରଷ୍ଟାଣ୍ଡିଂରେ ମୋର ଦ୍ୟାନ୍ 20 ଇୟର୍ସ ଧରି ରୋବୋଟିକ ୱାର ଉପରେ ଗବେଷଣା ବିଭିନ୍ନ ଦେଶରେ ଚାଲିଛି, ଭାରତରେ ବି ଚାଲିଛି। ତେଣୁ ରୋବୋକୁ ଆପଣ ଯୋଉଟା ଅନମ୍ୟାନ୍ଡ ଏରିଆଲ ଭେହିକିଲ କହୁଛନ୍ତି ବା ଆପଣ ଯୋଉ ଡ୍ରୋନ୍ କଥା କହୁଛନ୍ତି, they are also some kind of robotic performances. ତେଣୁ ରୋବୋ ସୋଲଜର୍ସ ବା Robo soldiers fighting the human infantry, ଏସବୁ ବିଭିନ୍ନ ସମୟରେ ଆଲୋଚନା କରାହେଇଛି, ରିସର୍ଚ୍ଚ ବି କରାହେଇଛି। ତ ଏଇଟା ଗୋଟେ ସ୍ମଲ୍ ଏକ୍ସପେରିମେଣ୍ଟ, ମେ ବି ନ୍ୟୁଜ ହେଇପାରେ ଆଜିର ଡେଟ୍ରେ।
ସାର୍, ଇଏ ଫାଇଦା ବେଶୀ ଦେବ କି ୟୁକ୍ରେନକୁ? ଯେହେତୁ ଗୁଡ଼ାଏ ସୈନିକଙ୍କର ମୃତ୍ୟୁ ହେଉଛି, ତା ଭିତରେ ରୋବୋଟ ଏକ୍ସପେରିମେଣ୍ଟ ଅଧିକ କିଛି ଫାଇଦା ଦେବ କି, ଲୋକସାନି ଟିକେ କମ୍ କରିବ, ଏ କଥା ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ୟାର ଲିମିଟେସନ୍ସ ହଉଛି ଏଇଆ ଯେ ଆଜିର ଡେଟ୍ରେ ଫୁଲି ପରସିଭ୍ ରୋବୋଟିକ ଆର୍ମି ଏଯାଏ କିଛି ସେମିତିଆ ସେପ୍ କିଛି ଆସିନାହିଁ। ନା ଆମେରିକା କରିପାରିଛି, ନା ରଷିଆ କରିପାରିଛି, ନା ଚାଇନା କରିପାରିଛି। ଯଦି ସେସବୁ କଥା ହଉଥାନ୍ତା, ତାହେଲେ ଭାରତର ନର୍ଦର୍ନ ବର୍ଡରରେ ଯୋଉ ଗଲୱାନ କ୍ରାଇସିସ୍ ପରେ ଯୋଉ ଡିପ୍ଲୟମେଣ୍ଟ ହେଲା, ସବୁ ରୋବୋଟିକ ଡିପ୍ଲୟମେଣ୍ଟ ହେଇଥାନ୍ତା। କିନ୍ତୁ କଥା ହଉଛି that scenario is still far away, maybe another 30 years, 40 years, ଯେତେବେଳେ ଆଉ ହ୍ୟୁମାନ ଇନଫାଣ୍ଟ୍ରି ଡିଭିଜନ ଫାଇଟ୍ ନ କରିକିରି ରୋବୋ ସୋଲଜର୍ସ ଫାଇଟ୍ କରିବେ। That may be a good or bad scenario depending upon the circumstances. କିନ୍ତୁ ୟୁକ୍ରେନର ଏଇ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ଏଇଟା ଡେମନଷ୍ଟ୍ରେଟ କରୁଛି ଯେ ୟୁକ୍ରେନ ଅଲରେଡି ବ୍ୟାକ୍ ଫୁଟରେ ଅଛି। ୱାରରେ ଯୋଉ ୱିନିଂ ପାର୍ଟି ଯିଏ ଥାଏ, ତାର fag end of the war, ଯେତେବେଳେ ଯୁଦ୍ଧ ସରି ସରି ଆସୁଛି, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି Donald Trump has stated his position, American tax payer money ସେ ଆଉ ୟୁକ୍ରେନକୁ ଦେବେ ନାହିଁ। January 20 is also not very far ahead, another month, maybe less than a month. ତେଣୁ ସେ ସମୟରେ ଆଜିର ଡେଟ୍ରେ ବ୍ୟାଟଲ ଫିଲ୍ଡରେ ଏ ପ୍ରକାର ଏକ୍ସପେରିମେଣ୍ଟ କରିବା, to whatever rate of success,
sir, Ukraine
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟକର।
ସାର୍, ଆମେରିକାର ରାଷ୍ଟ୍ରପତି ପରିବର୍ତ୍ତନ ତ ଏଇ ଖୁବ୍ ଶୀଘ୍ର ହେବେ, କିନ୍ତୁ ଯେତେବେଳେ ଟ୍ରମ୍ପ ଆସିବେ, ଆଶା କରାଯାଉଛି ଯେ ନାଟୋ କଣ୍ଟ୍ରି ସହାୟତା କେତେ ଦୂର କରିବେ ୟୁକ୍ରେନକୁ ଆଗାମୀ ସମୟରେ, ବା ଟ୍ରମ୍ପ ଯାହା ଚାହୁଁଛନ୍ତି ତାଙ୍କର ଯୁଦ୍ଧକୁ ନେଇକି ଯେଉଁ ମାନସିକତା ଅଛି, ହୁଏତ ଏ ଯୁଦ୍ଧରେ ନାଟୋ ତରଫରୁ ଗୋଟେ ସାହାଯ୍ୟର ଭଟ୍ଟା ଟିକେ ପଡ଼ିବ, ଏ ଆଶା ଆପଣ ରଖୁଛନ୍ତି ନା ଇଏ ଅଧିକ ଆହୁରି ତୀବ୍ର ହେବ?
ତୀବ୍ର ହବାର ଚାନ୍ସ ଅଲମୋଷ୍ଟ ନାହିଁ କହିଲେ ଚଳେ, କାହିଁକିନା ନୂଆ ଆଡମିନିଷ୍ଟ୍ରେସନ ଯିଏ ଆସୁଛି, ତାଙ୍କର ଏ ବିଷୟରେ ଏଣ୍ଟାୟାର ଟିମ୍ର, ଖାଲି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ସେ ଯୋଉ ଟିମ୍ ବି ହାୟାର କରିଛନ୍ତି, ସେ ଟିମ୍ର ସ୍ପଷ୍ଟ ମତ ହଉଛି this is an unnecessary war. ଏ ୱାରରେ କାହାର ଫାଇଦା ହଉନାହିଁ, they are just killing each other. American tax payer money ଯାଉଛି ବିଭିନ୍ନ କମ୍ପାନିଜକୁ, ଆର୍ମସ ମ୍ୟାନୁଫ୍ୟାକ୍ଚରିଂ ଲବିକୁ। ଏଥିରେ ଆମେରିକାନ ଟ୍ୟାକ୍ସ ପେୟର କିଛି ବେନିଫିଟ ହଉନାହିଁ ଏବଂ ଲାର୍ଜଲି ଯୋଉମାନେ ଅଛନ୍ତି ଆର୍ମସ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ସେମାନେ ଲାର୍ଜଲି ଡେମୋକ୍ରାଟିକ ପାର୍ଟିର ବ୍ୟାକ୍ଡ କମ୍ପାନୀ। ତେଣୁ ରିପବ୍ଲିକାନ ପାର୍ଟି ଯେତେବେଳେ ହ୍ୱାଇଟ୍ ହାଉସକୁ ଆସୁଛି, ସେମାନେ କେବେ ଚାହିଁବେନି ଯେ ସେ କମ୍ପାନୀ ସେଠି ଅପରେଟ କରୁ। ଯୋଉଥିପାଇଁ କି ଆମେ ଦେଖିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି, ତାଙ୍କର ଯୋଉ ଫାଇନାନ୍ସର ଅଛନ୍ତି ବା ଡୋନର୍ସ ଅଛନ୍ତି, they are largely not weapon manufacturers. ତେଣୁ ସେଥିପାଇଁ ଆଗରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଫାର୍ଷ୍ଟ ଟର୍ମରେ ବହୁତ ଜାଗାରେ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ଇରାକରେ, ଆଫଗାନିସ୍ତାନରେ, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ମତେ ଲାଗୁଛି ଯେ Donald Trump will stick to his position ଆଉ ତାଙ୍କର ଯୋଉ ୟୁକ୍ରେନକୁ ଯୋଉ ଫ୍ରି ଫ୍ଲୋ ବର୍ତ୍ତମାନ ଅଛି ଡଲାରର ଆମୁନିସନର, that will stop once and for all. ଆଉ ସେଇଟା ବନ୍ଦ ହେଇଗଲେ this war is going to an end. ତେଣୁ robotic experiment will then continue in the laboratory till the time the final picture is
କିନ୍ତୁ ସାର୍, କଜାନ ହମଲା ପରେ ଯେତେବେଳେ ଆପଣ 9/11 ଭଳି ହମଲା ଦେଖୁଛନ୍ତି, ୟୁକ୍ରେନ ଗୋଟେ ଏଇଭଳି ସ୍ଥିତି ଭିତରେ କରୁଛି, ଇଏ ଯୁଦ୍ଧକୁ କେମିତି ଆଗକୁ ନେବ ଆହୁରି ଅଧିକ ବା କ୍ରେମଲିନର ରାଗକୁ ଆହୁରି ଅଧିକ ବଢ଼େଇବ, ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏଇ ଯୋଉ କାଲିଠୁ ଆପଣମାନେ କହୁଛନ୍ତି 9/11 ଭଳି, 9/11 ଭଳି, ଆକ୍ଚୁଆଲି ସବୁ ଅନମ୍ୟାନ୍ଡ ଏରିଆଲ ଭେହିକିଲ ଗୋଟେ ହାଇ ରାଇଜିଂ ଟାୱାରରେ ଯଦି ହିଟ୍ କରିବ, ସେମିତିଆ ଦୃଶ୍ୟ କ୍ରିଏଟ୍ ହବ। ଏଇଟା କ୍ୟାମେରାରେ କ୍ୟାପଚର ହେଇଛି ବୋଲି ଆପଣଙ୍କୁ ଲାଗୁଛି 9/11। It is not an 9/11. ଏଇଟା ଗୋଟେ obviously high rise building, ଗୋଟେ ଅନମ୍ୟାନ୍ଡ ଏରିଆଲ ଭେହିକିଲ ନେଇକିରି ତା ଉପରେ ଟାର୍ଗେଟ କରାଯାଇଛି। ଆଗରୁ ଏଇ ଲାଷ୍ଟ 3 ବର୍ଷ ଭିତରେ ଏମିତି ହଜାର ହଜାର ଟାର୍ଗେଟ କୁ ଆଟାକ୍ କରାହେଇଛି ୱିଥ୍ ଅନମ୍ୟାନ୍ଡ ଏରିଆଲ
ମାନେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ଇଏ ଗୋଟେ ନ୍ୟୁ ନର୍ମାଲ ହେଇଗଲାଣି। ମାନେ ସେତେବେଳେ ପାଇଁ ହୁଏତ ଇଏ ନୂଆ ଥିଲା କି କ'ଣ ଥିଲା, ଇଏ କିନ୍ତୁ ନୂଆ ହେଇ ବର୍ତ୍ତମାନ ସାଧାରଣ ହେଇଗଲାଣି।
Yes, it is a new normal.
କିନ୍ତୁ ଏସବୁ ଭିତରେ ଇଏ ଯୁଦ୍ଧ ସାର୍ କ'ଣ ଶେଷ ହବ ଏଇ ନିକଟରେ? ସେମିତି ତ ଆଶା କୋଉଠି ଗୋଟେ ସଞ୍ଚାର ହଉନି, ଏଇଭଳି ସ୍ଥିତି କାହିଁ ଦେଖାଯାଉନି କୋଉଠି।
କେବଳ ଆମେ ଆଶା ରଖିବା if Donald Trump doesn't vacillate ଯଦି ସେ ଫାସିଲିଟେଟ୍ ନ କରନ୍ତି, ଆଉ ସେ ଯାହା କହିଛନ୍ତି ତାଙ୍କର ଟ୍ୟାକ୍ସ ପେୟର ଭୋଟର ମାନଙ୍କୁ ଯେ ମୁଁ ଯୋଉଦିନ ଏଣ୍ଟ୍ରି କରିବି ସେଇଦିନ ୟୁକ୍ରେନକୁ ସବୁ, ଏବଂ ସେ ବହୁତ କ୍ରିଟିସାଇଜ ମଧ୍ୟ କରିଛନ୍ତି ଜେଲେନ୍ସ୍କିକୁ that he is a good seller. ଯେତେବେଳେ ଆସୁଛନ୍ତି ଆମେରିକାକୁ ବିଲିୟନ୍ସ ଅଫ ଡଲାର ନେଇକି ପଳେଇ ଯାଉଛନ୍ତି, tax payer money, it is unaccountable, ଏବଂ ବହୁତ ଗୁଡାଏ କରପସନ ଫରପସନ ହେଇଛି। ଆମେରିକାନ ଇକୋନୋମି ବହୁତ ଡାଉନ ସ୍ଲାଇଡିଂ ଚାଲିଛି। ଇଭିନ୍ ଯୋଉ ଫେଡେରାଲ ବଜେଟ ଅଛି, ତା ଦେହରେ ମଧ୍ୟ 2 ଟ୍ରିଲିୟନର କଟ୍ କରିବା ପାଇଁ ବହୁତ ଜୋରରେ ଏକ୍ସପେରିମେଣ୍ଟ ଚାଲିଛି। ଏଲନ ମସ୍କ, ବିବେକ ରାମସ୍ୱାମୀ ଏସବୁ ଦେଖୁଛନ୍ତି।
ଠିକ ଅଛି ସାର୍, ନଜର ରହିବ ଏ ସମ୍ଭାବ୍ୟ ପରିସ୍ଥିତି କ'ଣ ଉପୁଜିଲେ ଏ ଯୁଦ୍ଧର ଯୋଉ ସ୍ଥିତି ଏ ଥମିବ।
ତେଣୁ ମତେ ଲାଗୁଛି
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ଯେତେବେଳେ ଆମେ ରୋବୋଟ ହମଲାର କଥା କହୁଛେ ବା ରୋବୋଟ ସେନାର କଥା କୁହାଯାଉଛି, ତା ସହିତ ଅନ୍ୟପଟେ ଯେଉଁ ହମଲା ରହିଥିଲା 9/11 ଭଳି ହମଲା, ତାହା ଯୁଦ୍ଧର ଗତିକୁ କୋଭଳି ଭାବରେ ଆଗକୁ ନେବ।